କିଟ୍ କାଣ୍ଡ ଥମୁନି ତାତି। ଦର୍ଶକ ବନ୍ଧୁ, ରାଜଧାନୀ ଛାତି ଉପରେ ଛିଡ଼ା ହୋଇଥିବା ଡିମ୍ଡ ବିଶ୍ୱବିଦ୍ୟାଳୟ କିଟ୍ର ଖୋଲିବାରେ ଲାଗିଛି ଗୁମର। ଗୋଟେ ପଟେ ଗୋଟେ ଗୁମର ଖୋଲିବାରେ ଲାଗିଛି। କିଟ୍ ପ୍ରତିଷ୍ଠାତା କିପରି ଚଳାଇଛନ୍ତି ହିଟଲରୀ ଶାସନ? ସରକାରୀ ସଂସ୍ଥାକୁ ବି ଛାଡ଼ୁନାହାନ୍ତି ସରକାରୀ ବାଟ। ଫାଟକ ପକାଇ ସିକ୍ୟୁରିଟି ଜଗାଇ ଓଗାଳୁଛନ୍ତି ରାସ୍ତା। ନୋ ପାର୍କିଂ ସାଇନ୍ ବୋର୍ଡରେ କଳା ବୋଳି ଜୋର ଜବରଦସ୍ତ କରୁଛନ୍ତି ପାର୍କିଂ। ଇଏ ହେଉଛି ଭୁବନେଶ୍ୱର କିଟ୍ କ୍ୟାମ୍ପସର ଗେଟ୍ ନମ୍ବର 6। ଆପଣଙ୍କୁ ଯେଉଁ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି କ୍ୟାମ୍ପସର ଗେଟ୍ ନମ୍ବର 6ର ଚିତ୍ର, ଯେଉଁଠି ସର୍ବସାଧାରଣଙ୍କ ପ୍ରବେଶ ମନା। କିଟ୍ ଛାତ୍ରଛାତ୍ରୀଙ୍କ ବାଦ ଅନ୍ୟ କେହି ପଶିଲେ ଅଟକାଉଛନ୍ତି। National Institute of Fashion Technology ବା ଏନ୍ଆଇଏଫ୍ଟି ଓ ପୋଷାକ ଉଷ୍ମାୟନ କେନ୍ଦ୍ର। ଏନ୍ଆଇଏଫ୍ଟି ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏଠାକୁ ଆସୁଥିବା ବ୍ୟକ୍ତିବିଶେଷଙ୍କୁ କିଟ୍ ଅଟକାଉଥିବାରୁ ଏନ୍ଆଇଏଫ୍ଟିକୁ ମୁଖ୍ୟ ରାସ୍ତା ନିକଟରେ ଦିନ ରାତି ନିଜର ସିକ୍ୟୁରିଟି ଛିଡ଼ା କରାଇବାକୁ ପଡୁଛି। ଏମିତିକି ପାର୍ସଲ ଆଣି ଆସୁଥିବା ଗାଡ଼ିକୁ ବି ଛାଡୁନଥିବାରୁ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ରାସ୍ତା ପାଖକୁ ଯିବାକୁ ପଡୁଛି। ଇଏ ମନମାନି ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, ଚିତ୍ର ଆମେ ଦେଖାଉଛୁ। ଅଧିକ ସୂଚନା ପାଇଁ କପିଳେନ୍ଦ୍ର ପ୍ରଧାନ, ଆମର ସିନିୟର ରିପୋର୍ଟର, ଆମ ସହିତ ଉପସ୍ଥିତ ରହୁଛନ୍ତି। କପିଳେନ୍ଦ୍ର, ଓଡ଼ିଶାର ଚିତ୍ର ବିଶ୍ୱ ଦରବାରରେ ନିନ୍ଦିତ ହେଲା ପରେ ବି ଇଏ ମନମାନି କଣ ପାଇଁ?
ଦେଖନ୍ତୁ ଦୁର୍ଗା, ଯଦି ଦେଖିବା ଯେ କିଟ୍ ଯେମିତି ଆମେ ପୂର୍ବରୁ ବି ଅନେକ ଥର ଦେଖେଇଛନ୍ତି ଯେ ପୂର୍ବରୁ ମଧ୍ୟ କିଟ୍ ସରକାରୀ ଜମି କେଳେଙ୍କାରୀ କରୁ, ଇଡକୋ ଜମି ହଉ, ଜଙ୍ଗଲ ଜମି ହଉ, ଇଏ ତାକୁ ଜବରଦଖଲ କରିଛି। ଏବଂ ଇଏ ଯେତେବେଳେ ଆମେ ଦେଖୁଛେ ଯେ କିଟ୍ର ଯୋଉଟା ମୁଖ୍ୟ ଫାଟକ ରହିଛି, 6 ନମ୍ବର ଗେଟ୍ ରହିଛି, ତା ଫାଟକ ସାମ୍ନାରେ ଯୋଉ ଇଡକୋର ସରକାରୀ ରାସ୍ତା ଅଛି, ସେ ରାସ୍ତାକୁ ମଧ୍ୟ ସେ ଜବରଦଖଲ କରିଛି, ବିରାଟ ବଡ ଗେଟ୍ ତିଆରି କରିଛି, ସେଠି ସିକ୍ୟୁରିଟି ଜଗେଇଛି। ଏବଂ ସେଠି ଦୁର୍ଗା, ସବୁଠୁ ବଡ କଥା ହେଲା ସେଠି କେବଳ କିଟ୍ ନାହିଁ, ସେଠି ଦୁଇ ଦୁଇଟି ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଛି। ଗୋଟେ ଅଛି ପରିଧାନ ଉଷ୍ମାୟନ କେନ୍ଦ୍ର ରହିଛି, ଏନ୍ଆଇଏଫ୍ଟି ରହିଛି, National Institute of Fashion Technology ରହିଛି, ଯୋଉ ଗୁଡ଼ିକ ଯୋଉଟା ପାଇଁ ହିଁ ଏଇ ସରକାରୀ ରାସ୍ତା ରହିଛି, ଇଡକୋର ଏଇ ରାସ୍ତା ରହିଛି। ଏବଂ ଇଡକୋ ପକ୍ଷରୁ ସେଠି ବୋର୍ଡ ମଧ୍ୟ ଲାଗିଛି ଯେ ଏଇଟା ହଉଛି ନୋ ପାର୍କିଂ ଜୋନ୍ ଏବଂ ଏ ଆଦେଶ by the order of IDCO, ଏଭଳି ବୋର୍ଡ, ସାଇନ ବୋର୍ଡ ଲାଗିଛି। କିନ୍ତୁ ତାକୁ ବେଖାତିର ସେ ସାଇନ ବୋର୍ଡରେ ତାଳି କିଟ୍ କର୍ତ୍ତୃପକ୍ଷ ଗାଡି ପାର୍କିଂ କରୁଛନ୍ତି ଏବଂ ଯୋଉ ମୁଖ୍ୟ ରାସ୍ତାକୁ ଅବରୋଧ କରି ସେଠି ଗେଟ୍ ପକେଇ ସେ ରାସ୍ତାରେ ସିକ୍ୟୁରିଟି ଜଗେଇ ସେ ଭିତରକୁ ସର୍ବସାଧାରଣ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ ଦୁର୍ଗା, ସେଠି ସର୍ବସାଧାରଣ କେହି ପଶି ପାରିବେନି। କିନ୍ତୁ ଯୋଉମାନେ ଏନ୍ଆଇଏଫ୍ଟି କୁ ଆସୁଛନ୍ତି, ଯୋଉମାନେ ପରିଧାନ ଉଷ୍ମାୟନ କେନ୍ଦ୍ରକୁ ଆସୁଛନ୍ତି, ସେମାନଙ୍କ ପାଖକୁ ଯୋଉମାନେ ବି ଆସୁଛନ୍ତି ସେମାନଙ୍କୁ ବି ସେମାନେ ଛାଡୁନାହାନ୍ତି, ସେମାନଙ୍କର ପରିଚୟ ପଚାରୁଛନ୍ତି। ଯେଉଁ କାରଣରୁ ଏନ୍ଆଇଏଫ୍ଟି କୁ ତାର ନିଜସ୍ୱ ସିକ୍ୟୁରିଟି 24 ଘଣ୍ଟିଆ ସେଠି ରଖିବାକୁ ପଡୁଛି, କାରଣ ତା ପାଖକୁ ଯୋଉମାନେ ଆସୁଛନ୍ତି ଏମାନେ ହୁଏତ ଫେରେଇ ଦଉଛନ୍ତି। ଯଦି କିଏ ଡେଲିଭରି ବୟ କୌଣସି ଜିନିଷ ଡେଲିଭରି କରିବାକୁ ଆସୁଛି, ସେମାନଙ୍କୁ ସେ ଭିତରକୁ ଛାଡୁନାହାନ୍ତି। ତେଣୁ ଏ ଜାଗା ଯେତେବେଳେ ଇଡକୋ ସେଠି ଲେଖିଛି ଯେ ଏଠି କୌଣସି ପ୍ରକାର ପାର୍କିଂ ହେଇପାରିବନି, ଇଏ ଇଡକୋର ଜାଗା, ସର୍ବସାଧାରଣଙ୍କ ଜାଗା, ସେ ଜାଗାରେ କୋଉ ଭଳି ଭାବରେ ଇଏ କିଟ୍ ପକ୍ଷରୁ ଏଭଳି ଭାବରେ ଜବରଦଖଲ କରାଯାଇଛି? ଇଡକୋ ଏଇଟା ଜାଣି ଶୁଣି ଇଡକୋ ତାକୁ ଛାଡି ଦେଇଛି ନା ଯେହେତୁ ସେ ସରକାରୀ ଦଳରେ ପୂର୍ବରୁ ଥିଲେ, ସାଂସଦ ଥିଲେ?
ଏଇଠି କପିଳେନ୍ଦ୍ର, ଏ ପ୍ରଶ୍ନ ସାଧାରଣରେ ବର୍ତ୍ତମାନ ଉଙ୍କି ମାରୁଛି କି କିଟ୍ କେମିତି ଏ ମନମାନି କରୁଛି, କାହା ବାହୁବଳରେ ମନମାନି କରୁଛି?
ନିଶ୍ଚିତ ଦୁର୍ଗା, ଯେତେବେଳେ କିଟ୍ କିଭଳି ଇଏ କରୁଥିଲା, ଇଡକୋ କିଭଳି ଏହାକୁ ଅଣଦେଖା କରୁଥିଲା, ଏବେ ପ୍ରଶ୍ନ ଉଠୁଛି। ଯେତେବେଳେ ଏ ଖବର ପ୍ରସାରଣ ହଉଛି, ଏନ୍ଆଇଏଫ୍ଟି ପକ୍ଷରୁ ଏନେଇ ପୂର୍ବରୁ ଅଭିଯୋଗ ହେଇଛି, କିଟ୍ ଏବେ ତା ମୁଖ୍ୟ କିଟ୍ର ମୁଖ୍ୟ ଫାଟକକୁ ଇଡକୋ ଭାଙ୍ଗିବ କି ବା କିଟ୍ ବିରୋଧରେ କଣ ପଦକ୍ଷେପ ନବ, ଆଇନଗତ କାର୍ଯ୍ୟାନୁଷ୍ଠାନ ହବ କି, ସେଠୁ ଯୋଉ ଜବରଦଖଲ ହେଇଛି ତାକୁ କେବେ ଉଚ୍ଛେଦ କରିବ ଇଡକୋ? ତେଣୁ ଏସବୁ ଅନେକ ତମାମ ପ୍ରଶ୍ନ ଉଠୁଛି। ସ୍ଥାନୀୟ ବାସିନ୍ଦା ଯେମିତି ଆମେ ଗତକାଲି ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ, କହିଲେ ସେ ଜଣେ ଯେ ମାନେ ଇଏ ତାଙ୍କର ନୀତିଦିନିଆ ଧନ୍ଦା, ସେ ଜମି ଜବରଦଖଲ କରିବା ହଉ ବା କିଛି ମାଡି ବସିବା, ଏ କାମ ହଉଛି କିଟ୍ ପ୍ରତିଷ୍ଠାତାଙ୍କର ଗୋଟେ ନୀତିଦିନିଆ ଧନ୍ଦା। ତେଣୁ ଏବେ ଇଡକୋ ପକ୍ଷରୁ କଣ ପଦକ୍ଷେପ ନିଆ ହଉଛି, କିଟ୍ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହଉଛି, ମୁଖ୍ୟ ଫାଟକକୁ ସେଠୁ ଭଙ୍ଗା ଯାଉଛି କି, ବା ଯୋଉ ସିକ୍ୟୁରିଟି କିଟ୍ ପକ୍ଷରୁ ଲଗାହେଇଛି ତାକୁ ସେ ବ୍ୟବସ୍ଥା ଉପରେ ନେଇକି କଣ ଜବାବ ତଲବ କରୁଛି ଇଡକୋ ଏବଂ କଣ ପ୍ରତିକାର ନଉଛି କଣ ବର୍ତ୍ତମାନ ସୁଦ୍ଧା, କାରଣ ଆମେ ଗତକାଲିଠୁ ଏ ନେଇ ଖବର ପ୍ରସାରଣ କରୁଛନ୍ତି, ଇଡକୋ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କଣ ପଦକ୍ଷେପ ନିଆଯାଇଛି ଇଏ ଦେଖିବାକୁ ବାକି ରହିଲା ଯେ ସେଠି ମୁଖ୍ୟ ଫାଟକ ରାସ୍ତା ଉପରେ କେମିତି ଜଣେ ନିଜର ଗେଟ୍ ତିଆରି କରିବ, ଗେଟ୍ ଲଗେଇବ, ବିରାଟ ବଡ ତୋରଣ କରିବ, ଏ କଥାକୁ ଇଡକୋ କେମିତି ଜାଣି ଶୁଣି ଅଣଦେଖା କରୁଥିଲା ନା କାହାର ବାହୁବଳ ଥିଲା?
ଇଏ ତା ଉପରେ, ଇଡକୋ ଉପରେ ଚାପ ପକଉଥିଲା, ଏବେ ଇଡକୋ କଣ କରିବ? ଏ ସବୁ ଜିନିଷକୁ ବର୍ତ୍ତମାନ ଦେଖିବାର ଅଛି ଦୁର୍ଗା, ଯେ ଇଡକୋ ପକ୍ଷରୁ ଏ ନେଇ କଣ ପଦକ୍ଷେପ ନିଆହଉଛି, ଏ ଜବରଦଖଲକୁ ଇଡକୋ କେବେ ଉଚ୍ଛେଦ କରୁଛି।
କପିଳେନ୍ଦ୍ର, ଗୋଟେ ପରେ ଗୋଟେ ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ଏହାର କୌଣସି ଉତ୍ତର ନାହିଁ କାହା ପାଖରେ। ମନମାନି କଥା ମନମାନିରେ ହିଁ ଚାଲିଛି, କିନ୍ତୁ ଏହାର ସମାଧାନ କେମିତି ହବ, କିଏ ଏହାର ସମାଧାନ କରିବ, ଏ ପ୍ରଶ୍ନର ଉତ୍ତର କାହା ପାଖରେ?
ଦେଖନ୍ତୁ ଦୁର୍ଗା, ଆମେ ଗୋଟିଏ ପରେ ଗୋଟିଏ କିଟ୍ ଜବରଦଖଲ ବା କିଟ୍ ପ୍ରତିଷ୍ଠାତାଙ୍କର କେଳେଙ୍କାରୀର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲୁଛି।
କପିଳେନ୍ଦ୍ର, କାଲି ବି ଗୋଟେ ଅଭିଯୋଗ ଆସିଥିଲା ଯେ କିଟ୍ ଭିତରେ 7 ଷ୍ଟାର ହୋଟେଲ ମଧ୍ୟ ଚାଲୁଛି, ଏ ଅଭିଯୋଗ ମଧ୍ୟ ଆସୁଛି।
ନିଶ୍ଚିତ ଦୁର୍ଗା, ଅନେକ କେଳେଙ୍କାରୀ ବା ଅନିୟମିତତାର ଅଭିଯୋଗ ଆସୁଛି ସରକାରଙ୍କ ପକ୍ଷରୁ, ଯେ ସରକାର ପଦକ୍ଷେପ ନେବେ ବୋଲି କୁହାହଉଛି, ମନ୍ତ୍ରୀ କହୁଛନ୍ତି, ଶିଳ୍ପ ମନ୍ତ୍ରୀ କହୁଛନ୍ତି, ଆଇନ ମନ୍ତ୍ରୀ।
ନିଶ୍ଚିତ ଭାବରେ କପିଳେନ୍ଦ୍ର, ଇଏ ତମାମ ପ୍ରଶ୍ନ, ଏହାର ଉତ୍ତର ସମସ୍ତେ ଅପେକ୍ଷା କରିଛନ୍ତି, ଏହାର ସମାଧାନ କେବେ? ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ କପିଳେନ୍ଦ୍ର।